ଅବକାରୀ କର୍ମଚାରୀଙ୍କ ଗାଡ଼ି ଉପରକୁ ଗୁଳିମାଡ଼। ସୁନ୍ଦରଗଡ଼ ହେମଗିରିରୁ ପିକଅପ୍ରେ ମଦ ଚୋରା ଚାଲାଣ ବେଳେ ପିଛା କରୁଥିବା ଅବକାରୀ ଟିମ୍ ଉପରକୁ ଗୁଳିମାଡ଼ କଲେ ଦୁର୍ବୃତ୍ତ। ଲେପ୍ରିପଡ଼ାରେ ଜଣେ ଦୁର୍ବୃତ୍ତଙ୍କୁ କାବୁ କଲା ପୋଲିସ, ଦୁଇ ଜଣ ଫେରାର।
ବିଜେପି ପାଠଶାଳାରେ ମୁଖ୍ୟମନ୍ତ୍ରୀ, ସାଂସଦ, ବିଧାୟକଙ୍କୁ ଗୁରୁମନ୍ତ୍ର ଦେଲେ ଜେପି ନଡ୍ଡା। ଶୃଙ୍ଖଳା, ସମନ୍ୱୟ, ସମ୍ପର୍କର ପାଠ ପଢ଼ାଇବା ସହ 14 ବିଷୟ ଉପରେ ଫୋକସ୍। ଲୋକଙ୍କ କାମ କରିବାକୁ ପରାମର୍ଶ ଦେଲେ ରାଷ୍ଟ୍ରୀୟ ଅଧ୍ୟକ୍ଷ।
ରାଜଧାନୀରେ ବିଲ୍ଡର ସସ୍ମିତ ବିଶ୍ୱାଳ ହତ୍ୟାକାଣ୍ଡ ମାମଲା, ତିନି ଅଭିଯୁକ୍ତଙ୍କୁ ଗିରଫ କଲା ଏୟାରଫିଲ୍ଡ ଥାନା ପୋଲିସ। ଘଟଣାର ମୁଖ୍ୟ ଅଭିଯୁକ୍ତ ଟୁଲ୍ଲୁ ସମେତ ଏବେ ବି ଚାରି ଫେରାର। ସୁପ୍ରିମକୋର୍ଟଙ୍କ ଐତିହାସିକ ରାୟ, କୌଣସି ରାଜ୍ୟ ବିଲ୍ ଉପରେ ନିର୍ଣ୍ଣୟ ନେବା ଲାଗି ରାଷ୍ଟ୍ରପତିଙ୍କ ଲାଗି ଡେଡଲାଇନ୍ ସ୍ଥିର କଲେ ସୁପ୍ରିମକୋର୍ଟ। ରାଷ୍ଟ୍ରପତିଙ୍କ ପାଖକୁ ରାଜ୍ୟପାଳ ଯେଉଁ ବିଲ୍ ପଠାଇବେ ତା ଉପରେ 3 ମାସ ଭିତରେ ନେବେ ନିର୍ଣ୍ଣୟ।
ଦେଶର ବିଭିନ୍ନ ସହରରେ ୟୁପିଆଇ ପେମେଣ୍ଟ ସର୍ଭିସ ଠପ୍। ଆଜି ମଧ୍ୟାହ୍ନରେ କାମ କଲା ନାହିଁ ପେଟିଏମ୍, ଫୋନ୍ ପେ ଏବଂ ଗୁଗୁଲ ପେ ଭଳି ପ୍ଲାଟଫର୍ମ। ମାସକ ଭିତରେ ଦ୍ୱିତୀୟ ଥର ପାଇଁ ଉପୁଜିଲା ସମସ୍ୟା।